ଗାଇସ୍, ଏତିକି ଖୁସିଲା ପରେ ଗାଇସ୍ ମୋର ଝାଳ ହେଇଗଲା guys. Hello guys, good morning. So ମୁଁ ଚନ୍ଦନ, ଆପଣ ସବସ୍କ୍ରାଇବ୍ ମୋର ଆଉ ଏକ ନୂଆ ବ୍ଲଗ୍ରେ, ଯାହାକି ଆଜି ସକାଳୁ ସକାଳୁ ଗାଇସ୍ ଆମେ ଯାଉଛୁ ଗାଧେଇ, କାହିଁକିନା ଆମେ ଆଇଲେ ଗୋଛା ଯିବାର ପଡ଼ିବ। ଗୋଛା ଗଲେ ଟିକେ କାମ ଅଛି ଗାଇସ୍, ଯାହାକି ଫାଇନାନ୍ସ ପାଇଁ ଟିକେ ପଇସା ବାନ୍ଧିବାକୁ ପଡ଼ିବ, ତ ସେଇଟା ପାଇଁ ଯିବା ଗୋଛା। ତା ପୂର୍ବରୁ ଆମେ ଗାଧେଇ ଯିବା। ଗାଧେଇ ଯିବା ପୂର୍ବରୁ ଦେଖିପାରୁଥିବେ ବ୍ରସ୍ ଅଛି, ବ୍ରସ୍ କରିନି ଗାଇସ୍। ଏବେ ବର୍ତ୍ତମାନ ହେଇଛି 7ଟା ପ୍ଲସ୍। ଗାଧେଇ ଗୋଛା ଯିବୁ ଆଉ ଖାଇ ପିଇକି ଆଉ। ସୋ ଗାଇସ୍, ଆମ ଗାଁର ଭ୍ୟୁ ଚେକ୍ କର ଗାଇସ୍, ସକାଳର ଭ୍ୟୁ। ସୂର୍ଯ୍ୟ ହସି ଦେଇ ଯାଇଛି, କିନ୍ତୁ ଏବେ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଗାଁ ବାହାରେ ଅଛି ନା, ସେଇଟା ପାଇଁ। ସୋ ଗାଇସ୍, ଗୋଛା ଯିବାର ଥିଲା, କିନ୍ତୁ ଗୋଛା ଗଲିନି ବୋଲିକି ଏବେ ଆସିଛୁ ଖୁସିବା ପାଇଁ। ମାନେ ଗୋଛା ନ ଯିବାର କାରଣ ଅଛି, ବାବା କହିଲେ ମୁଁ ଟିକେ ବାଦର ଯାଇକି ଆଇବି, ତାପରେ ଯିବୁ ତୁ ଗୋଛା। ସେଇଟା ପାଇଁ ମୁଁ ପଳେଇ ଆସିଛି ଆଉ ଥରେ ଖୁସିବା ପାଇଁ। ଦେଖିପାରୁଥିବେ ଏମିତି କିଛି ଗଛ ଆଜି ଟିକେ ବଞ୍ଚିଲା ପରି ହେଇଯାଇଛି ଗାଇସ୍। ଗଛ ମୂଳେ ଆଉ ଥରେ ପାଣି ଦେଇଦେଇ ତ ଖୋସା ଖୋସି ଆରମ୍ଭ କରିଦା ଗାଇସ୍। ଏତିକି ଖୋସିଲା ପରେ ଗାଇସ୍ ମୋର ଝାଳ ହେଇଗଲା ଗାଇସ୍, ବଡ଼ି ଟିକେ ଝାଳ ହେଇଗଲା, ତ ଗାଧେଇ ପଳେଇ। ସେଇଟା ଆଉ ଝାଳ ହେଲେ ସମ୍ଭାଳିବନି ଗାଇସ୍। ସେଇଟା ପାଇଁ ଏତିକି ଆଉ ଖୋସିଲି, ଏତିକି ମଝିରେ ଛାଡ଼ି ଦେଇଛି ଗାଇସ୍। ଏ ଦୁଇଟା ସାଇଡ଼୍ ଅଛି, ଖୋସିଦେଲି ଟିକେ। ସୋ ପରେ ଆଉ ଥରେ ସନ୍ଧ୍ୟାବେଳକୁ ଖୁସି ହେବା। ଚେକ୍ କର ଗାଇସ୍, ଭଣଜା ଏଠି ପାଣି ଦେଉଛି। ଏ ଭଞ୍ଜା, ଏଇ କେଉଁ କରୁଛ ଏଇଟା? ହଁ, କେଉଁ କରୁଛ? ପାଣି ଦେଉଛ? ଆଉ ସିଆଡ଼େ ଦଉନ, ଇଆଡ଼େ କୁଆଡ଼େ ଆଉଛ? ସିଆଡ଼େ ତ ଦବ ପାଣି। ସେତେବେଳେ ଭଣଜା ପାଣି ଦେଇପାରିଲାନି ଯେ ପାରୁ ନାନୀ ଆଇଛନ୍ତି ପାଣି ଦେବା ପାଇଁ। ହଁ, ପାଣି ପାରୁ ନାନୀ ଦେଖିପାରୁଥିବେ, ମଣିଷ ଯୁଆଡ଼େ ସିଆଡ଼େ ପାଣି ଦେଉଛନ୍ତି। ତାଙ୍କେ ଟିକେ ଜାଣୁଛନ୍ତି କି ନାହିଁ ପଚାରିବା ଟିକେ। ଦିଦି, ଆପଣ ଜାଣୁଛନ୍ତି କି ନାହିଁ? ସିଆଡ଼େ ଆପଣ ଦିଦି ଭାଙ୍ଗିଗଲାଣି, ତମେ ଦେଖିପାରୁନ, ସିଆଡ଼େ ନଳା ଭାଙ୍ଗିଗଲାଣି।
ଯାଅ ଟିକେ ତିଆରି କରିଦବ।
ହଁ।
ତିଆରି କରିଦବ।
ଆମେ ତିଆରି କରିଦେଲେ ଆଉ ତମେ କେଉଁଟା କରିବ ଦିଦି? ପାର ଦିଦି ଓଇ।
କିଏ ବନ୍ଦ କଲା?
ଇଏ ଏଇଟା କିଏ ହେଇଛି ଦେଖୁନ ଏଇଟା। ହଁ, ଜାଣିପାରୁନି, ସିଧା କରେ। କେଉଁ କହିବେ ଏଇ ପାଣି ଦେବା ବିଷୟରେ?
କୁହ।
ହଁ।
କୁହ।
ଆଉ ଆପଣ ଏତେ ସମୟ ହେଲା କୁଆଡ଼େ ଯାଇଥିଲେ?
କୁଆଡ଼େ ଗାଁକୁ ଆଉ ଗାଁ ଥିଲି।
କେଉଁ ପାଇଁ?
ଆଉ ଥିଲି ଆଉ।
କେଉଁ କରୁଥିଲ କହୁନ ମ? ଏଇ କହୁନ, କ'ଣ କରୁଥିଲ? ଏଇଟା ଆମର ଚାଲିଛି ଗାଁ ଛାମୁଣ୍ଡିଆ କରିବା ପାଇଁ, ମାନେ ଏଇଠି ମନ୍ଦିରରେ ଛାମୁଣ୍ଡିଆ କରିବେ ମାଘ ପୂର୍ଣ୍ଣିମା ପାଇଁ, ସେଇଟା ପାଇଁ ଚାଲିଛି କାମ। ଦେଖିପାରୁଥିବେ ହଣାହଣି ଚାଲିଛି। ଏମିତି କିଛି ହଣାହଣି କରିକି ସେ ଦୁଇଟା କେନା ଯେମିତି ପୋତା ହେଇ ସିନ୍ଧିଆ ପୋତା ହେବ, ତାପରେ ଉପରେ କିଛି ପକା ହେବ। ଆଉ ଗାଇସ୍, ଫାଇନାଲ୍ ହେଇସାରିଛି, ଯାଇ ଦେଖିପାରୁଥିବେ ଏମିତି କିଛି ହେଇଗଲା। ଆଉ ଉପରେ ଖାଲି ଛାମୁଣ୍ଡିଆ ମାନେ ଡାଳ ପକାଇବାଟା ବାକି ଅଛି। ସୋ ଗାଇସ୍, ଫାଇନାଲ୍ ବାବା ପଳେଇ ଆସିଛନ୍ତି ଗାଁକୁ, ସେଇଟା ପାଇଁ ଆମେ ଯେଉଁ ଗୋଛା, ଯାହାକି ଦେଖିପାରୁଥିବେ ଭାଇ ଆମର ରେଡ଼ି ହେଇଯାଇଛନ୍ତି, ହେଲମେଟ୍ ପିନ୍ଧିକି ଚୋର ଉପରେ ଦେଖାଯାଉଛନ୍ତି। ସେପଟେ ଗାଡ଼ି ଛିଡ଼ା ହେଇଛି, ଯାହାକି ଗାଡ଼ିରେ ଯିବୁ, କିଛି ସାମାନ ବି କିଣିବୁ, ତା ସହିତ କିଛି ପର୍ସନାଲ୍ କାମ ବି ଅଛି। ତ ଗାଇସ୍, ଆମେ ପହଞ୍ଚିଯାଇଛୁ ଗୋଛା, ଯାହାକି ଦେଖିପାରୁଥିବେ ଗୋଛା ଆଜି କିଛି ଏମିତି ଦେଖାଯାଉଛି। ଗାଡ଼ି ଆଜି ପ୍ରବଳ ଲାଗିଛି ଗାଇସ୍, ବାଇକ୍ ଉପରେ ବାଇକ୍, ଯାହାକି ମେଡ଼ିକାଲ ବେଶୀ ଯାଇଛନ୍ତି ବୋଧେ। ଆଉ ତ ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି। ସୋ ଆମର ସାମାନ ତ ବାହାରି ନେଲେ, ସାମାନ ବାହାରିଲେ କାଢ଼ିକି ଧରିବା। ଦେଖିପାରୁଥିବେ ଗାଇସ୍, ସାମାନ ଆମର ବାହାରି ପଡ଼ିଛି, ଯାହାକି ଅଧା ସାମାନ ପ୍ୟାକିଂ ବି କରିସାରିଲେଣି। ଆଉ ଏତିକି ସାମାନ ଆଉ କୁରକୁରେ ଏତିକି ପ୍ୟାକିଂ କରିଦେଇ ଏଇଟା ସବୁ ବ୍ୟାଗରେ ରଖିଦେଇ ତାପରେ ଧରିକି ଯିବୁ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ଗାଁକୁ, ଯାହାକି ଏଠାରେ ଆମେ ସାମାନ ରଖିଦେଇଛୁ। ଦେଖିପାରୁଥିବେ ଗାଇସ୍, 1, 2, 3, 4, 6, 5, ପାଞ୍ଚଟା ସାମାନ ଏ ବ୍ୟାଗରେ ଧରିକି ଆଇଲୁ। ପୁଣି ଇଏ ମଣିଷଟା ଗୋଟେ, ଇଏ ମଣିଷ ଗୁଡ଼ା ଗୋଟେ, ଆଉ ପାଞ୍ଚ ଜଣ ସହ ଏ ପାଞ୍ଚ ସାମାନ, ତାପରେ ମୁଁ ଆଉ ସିଏ ଛଅ ସାତ, ସାତ ଜଣ ହେଇକି ଆମେ ଆଇଲୁ। ତ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।